ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆପାଳରେ ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ ଗଠିତ। ବାଲିଆପାଳର ବରପୁତ୍ର, ଜଳେଶ୍ୱର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ବାଲିଆପାଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବରିଷ୍ଠ ସାମ୍ବାଦିକମାନଙ୍କୁ ନେଇ ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ ଗଠନ କରାଯାଇଛି। ଏନେଇ ଶୁଭମ ଗେଷ୍ଟ ହାଉସ୍ ପରିସରରେ ସୋମବାର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ନଭେମ୍ବର 3 ତାରିଖ ଦିନ ଅପରାହ୍ନରେ ପରିଷଦ ପକ୍ଷରୁ ହେବାକୁ ଥିବା ଚତୁର୍ଥ ବୈଠକ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାକୁ କେମିତି ବ୍ୟାପକ ରୂପେ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସ୍ୱର୍ଗତ ମହାନ୍ତିଙ୍କ ବାଲ୍ୟ ବନ୍ଧୁ ପ୍ରାକ୍ତନ ଅଧ୍ୟକ୍ଷ ହୃଦୟ ରଞ୍ଜନ ତ୍ରିପାଠୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ବ୍ରଜ କିଶୋର ଭୂୟାଁ, ପ୍ରଫୁଲ୍ଲ କୁମାର ସାହୁ, ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ଡକ୍ଟର ସୁଶାନ୍ତ କୁମାର ଦାସ, ମଧୁସୂଦନ ବାରିକ, ମଧୁସୂଦନ ସାହୁ, ଅମରେନ୍ଦ୍ର ପାତ୍ର, ଜଗନ୍ନାଥ ବାରିକ, ସୁଶାନ୍ତ କୁମାର ରଣା, ସୁଶାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ପୁଅ ସତ୍ୟକାମ ମହାନ୍ତି ଓ ଦିବ୍ୟକାମ ମହାନ୍ତି ଆସନ୍ତା ଜାନୁଆରୀ 9 ତାରିଖ ଦିନ ସ୍ୱର୍ଗତ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ନେଇ ସୂଚନା ଦେଇଥିଲେ। ସେହିପରି 10 ତାରିଖ ଦିନ ବ୍ଲକ ଛକ ଇନ୍ଦିରା ପାର୍କରେ ସ୍ୱର୍ଗତ ମହାନ୍ତିଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ଏବଂ ସ୍ମରଣିକା ପ୍ରକାଶନ ନେଇ କମିଟି ସଦସ୍ୟମାନେ ମଧ୍ୟ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଯେଉଁ ଅଛନ୍ତି ଆମର ଦୁର୍ଗା ସାର୍, ମାନ୍ୟବର ଦୁର୍ଗା ସାର୍, ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏଇ ଯେଉଁ ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ, ତାର ଯେଉଁ ଆବାହକ ଯେଉଁ ଅଛନ୍ତି ମାନ୍ୟବର ଦୁର୍ଗା କାକା ପ୍ରଫୁଲ୍ଲ ସାହୁ ମହୋଦୟ, ଶ୍ରୀଯୁକ୍ତ ବ୍ରଜ କାକା, ସୁଶାନ୍ତ ନନା, ଆପଣମାନେ ସମସ୍ତେ। ଯଦି ପ୍ରକୃତରେ କହିବାକୁ ଗଲେ ଆମେ ଏଠି ବାପାଙ୍କ ସ୍ମୃତି କମିଟି କରିବାକୁ ବସୁନଥିଲୁ। ସାର୍ କହିଲେ ଯେଉଁ ତାଙ୍କ ପୁଅମାନେ ଇନିସିଏଟିଭ୍ ନେଇଥିଲେ, ବୁଝିପାରୁତେ କହୁଥିଲେ, ଇନିସିଏଟିଭ୍ ଏସବୁ ଆପଣମାନଙ୍କର। ସେ ଆମ ବାପା ବି ନଥିଲେ, ଆମ ପିତା ବି ଥିଲେ। ଏ ମାଟିର ଦାୟଦ ହିସାବରେ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ଆମମାନଙ୍କର ଯେତିକି ପାରିବାରିକ କର୍ତ୍ତବ୍ୟ, ସେତିକି ମଧ୍ୟ ସାମାଜିକ କର୍ତ୍ତବ୍ୟ। ତେଣୁ ପ୍ରଥମ ଯେଉଁ ପରିଷଦର ହେଇଥିଲା, ସମୟ ଅଭାବରୁ ସମସ୍ତଙ୍କୁ ଯୋଡ଼ି ହୋଇପାରିନି। ଜୟନାରାୟଣ ମହାନ୍ତିଙ୍କ ଯଦି ଶୁଭେଚ୍ଛୁ ସଂଖ୍ୟା ଆମେ ଗଣିବା, ସେ ଅଗଣିତ, ପ୍ରାୟ ସମସ୍ତଙ୍କ ଦଳ ହୃଦୟରେ ସେ ରୁହନ୍ତି। ତେଣୁ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ଯୋଡ଼ିବାର ପ୍ରୟାସ। ଆମେ ସମସ୍ତେ ଚେଷ୍ଟା କରିବା ସମସ୍ତଙ୍କୁ ଏ ପରିଷଦରେ ଯୋଡ଼ିବା ପାଇଁ। ଯଦି ବି ସମୟ ଅଭାବରୁ କୌଣସି କାରଣରୁ ଯଦି କାହାକୁ ଯୋଗାଯୋଗ କରିପାରି ନାହିଁ, ସେମାନଙ୍କୁ କ୍ଷମା ବି ପ୍ରାର୍ଥନା କରୁଛୁ। ଭବିଷ୍ୟତରେ ନିଶ୍ଚୟ ଯୋଡ଼ିବା।
ତେଣୁ ତାଙ୍କ ବିଷୟରେ ଆଲୋଚନା କରିବା କିଛି ନାହିଁ। ଶାସ୍ତ୍ର କହେ, ସେ ହେଉଛି ସବୁଠାରୁ ପାପୀ ଦେଇ। ସମସ୍ତେ ଜାଣିଛନ୍ତି, ବାଲିଆପାଳ ଇତିହାସ, ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କର ଅବଦାନ ସମସ୍ତେ ନିଜେ ଅନୁଭବ କରିଛନ୍ତି, ଅଞ୍ଜଳି ଦେଇଛନ୍ତି, ଆଗେଇ ଆସିଛନ୍ତି। ତେଣୁ ଆମେ
ତ୍ରିପାଠୀ, ଆମ ଗହଣରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଆଗରେ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଅଛୁ, ତାର ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି।
ଯେଉଁ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଗତ ଜାନୁଆରୀ 20, 2024ରେ ଇହଧାମ ସମ୍ବରଣ କରିଥିଲେ ଏବଂ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଯେଉଁଟାକି ଆମେ ଜାନୁଆରୀ 9, 2025ରେ ପାଳନ କରିବାକୁ ଯାଉଛୁ, ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ଆମେ କିଛି କାର୍ଯ୍ୟକ୍ରମ ଏଠି ଗ୍ରହଣ କରିଛୁ। ଆମେ ପ୍ରଥମ ବୈଠକ ଗତ 20 ତାରିଖରେ ଗୋଟେ ବୈଠକ ଆହ୍ୱାନ କରିଥିଲୁ ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଏହାର ପରିବର୍ଦ୍ଧିତ ବୈଠକ ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତଙ୍କୁ ସାମିଲ କରି ଆମେ ଆଗାମୀ ଏଇ 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ଏକ ପୂର୍ଣ୍ଣାଙ୍ଗ ବୈଠକ କରିବାର ସିଦ୍ଧାନ୍ତ ନେଇଛୁ। ଆମେ କିଛି ସିଦ୍ଧାନ୍ତ ଭିତରେ ଆମେ ବାଲିଆପାଳ ବ୍ଲକ ଛକ ଯେଉଁ ଶିଶୁ ଉଦ୍ୟାନ ଅଛି, ସେଠିରେ ସ୍ୱର୍ଗତ ବିଧାୟକ ଜୟନାରାୟଣ ମହାନ୍ତିଙ୍କର ଏକ ପୂର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ କରିବାର ସିଦ୍ଧାନ୍ତ ନେଇଛୁ ଏବଂ ତାଙ୍କର ଶ୍ରାଦ୍ଧବାର୍ଷିକୀ ଦିନ ଏକ ସ୍ମରଣିକା ଉନ୍ମୋଚନ କରିବା ଏବଂ ଗୋଟେ ସ୍ମୃତି ସଭା କରିବା ଏବଂ ତା ଛଡ଼ା ସ୍ମୃତିସ୍ତମ୍ଭ ବିଭିନ୍ନ ଜାଗାରେ କରି ତାଙ୍କର ଯେଉଁ କାର୍ଯ୍ୟାବଳୀକୁ ଆମେ ଲୋକମାନଙ୍କୁ ପ୍ରଦର୍ଶିତ କରିବା ଏବଂ ତା ଛଡ଼ା ଏ ଅଞ୍ଚଳ ଯେଉଁ ଅନୁଷ୍ଠାନ ମାନେ ସେ ଗଢ଼ି ତୋଳିଛନ୍ତି, ସେ ଅନୁଷ୍ଠାନ ମାନଙ୍କରେ ତାଙ୍କର କେମିତି ପ୍ରତିମୂର୍ତ୍ତି ସ୍ଥାପିତ ହେବ ଏବଂ ତାଙ୍କର କାର୍ଯ୍ୟାବଳୀ କେମିତି ପ୍ରସାରିତ ହେବ, ସେ ବିଷୟରେ ଆଜିର ସ୍ମୃତି ସଭା ସିଦ୍ଧାନ୍ତ ନେଇଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପୌରପାଳ ବାଲିଆପାଳ। ଜୟନାରାୟଣ ମହାନ୍ତି ସ୍ମୃତି ପରିଷଦ ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ଆମ ଗହଣରେ ସମସ୍ତ ଉପଦେଷ୍ଟା ଆଜି ଉପସ୍ଥିତ ଥିଲେ। ଏହାକୁ ବହୁତ ଦୂର ପ୍ରସାର କରିବା ପାଇଁ, ଆପଣଙ୍କ ମାଧ୍ୟମରେ ବହୁତ ପ୍ରସାର କରିବା ପାଇଁ, ଆମ ହାତରେ ଆଉ ସମୟ ନାହିଁ। ଆପଣଙ୍କ ମାଧ୍ୟମରେ ଏଇଟା ପ୍ରସାର କରିବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ, ଯାହାକି ଆମେ ବର୍ତ୍ତମାନ ସୁଦ୍ଧା ମୋବାଇଲରେ ଯେତିକି କଣ୍ଟାକ୍ଟ କରିଛୁ ଏବଂ ନିମନ୍ତ୍ରଣ ମାଧ୍ୟମରେ ଯେତିକି କରିବୁ ବୋଲି ଆଶା କରିଛୁ, ଆପଣଙ୍କ ମାଧ୍ୟମରେ ସେଟା ପ୍ରଚାର ହେଲେ ଏ ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶା ଏ ପେପାର ପଢ଼ିବେ, ସେମାନେ ଜାଣିବେ ଯେ ଜୟ ମହାନ୍ତି ଗୋଟେ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କର ପ୍ରଥମ ବାର୍ଷିକୀ ଗୋଟେ ପାଳନ କରାଯାଉଛି। ତେଣୁ ସେହି ଶୁଭ ମୁହୂର୍ତ୍ତକୁ ଆମେ ଅପେକ୍ଷା କଲୁ, ଆପଣମାନେ ତାକୁ ଅଧିକ ସଂଖ୍ୟାରେ କେମିତି ବିସ୍ତାର ପ୍ରଚାର କରିବେ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।